ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଖଣ୍ଡ ଯାଜପୁର ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ବୋଲେରୋ ପିଟିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଟି ପ୍ରଭାକର ରାଓ। ସେ 7 ମାଇଲ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିଟି ସରକାରୀ ଗାଡ଼ି ବୋଲି ଜଣାପଡ଼ିଛି। ଗାଡ଼ିଟି ମୋହନା ବିଡିଓଙ୍କ ବୋଲି ଜଣାପଡ଼ିଛି। ସୂଚନା ଥାଉକି ବିଡିଓ କୌଣସି ସରକାରୀ କାର୍ଯ୍ୟରେ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲେ। ଠିକ୍ ସେତିକି ବେଳେ ବାଇକ୍ ଆରୋହୀ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ସମୟରେ ବାଇକ୍ ଆରୋହୀଙ୍କୁ ଓଭରଟେକ୍ କରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଗାଡ଼ି OD 02 CC 3819କୁ ପାରଳାଖେମୁଣ୍ଡି ପୋଲିସ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କିନ୍ତୁ ପୋଲିସ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ପ୍ରଭାକରଙ୍କ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଦିଆଯାଇଛି। ଥାନା ପରିସର ଭିତରୁ ନାଲିବତୀ କିଏ ବାହାର କଲା ଏବଂ କାହିଁକି ବାହାର କଲା? ଲୋକଙ୍କ ଚାକର ବିଡିଓ ନିଜ ମାଲିକଙ୍କୁ ମାରିଥିବା ବିଡିଓ ତପସ୍ୱିନୀ ହାଁସଦା ଗିରଫ କେବେ ହେବେ? ମହିଳା ବିଡିଓଙ୍କୁ ସୁରକ୍ଷା ଦେଉଛି କିଏ? ନାଲିବତୀ ମାୟାରେ ବାୟା ବିଡିଓ ଗିରଫ କେବେ?
ବିଡ଼ିଓ ଆସୁଥିବା ବେଳେ, ପାରଳାଖେମୁଣ୍ଡି ଆସୁଥିବା ବେଳେ ତାଙ୍କ ଗାଡ଼ି ସହିତ ଟି ପ୍ରଭାକର ବୋଲି ଜଣେ ଲୋକର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ଆମେ ଡେଡ଼୍ ବଡ଼ିକି ହସ୍ପିଟାଲକୁ ସିଫ୍ଟ କରିଛୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।